ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଠକାମି ଶିକାର। ଗୁପ୍ତ ଧନ ପାଇବା ଆଶାରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହୋଇଥିବା ଏଭଳି ଏକ ଘଟଣାଟି ସାମ୍ନାକୁ ଆସିଛି, ଯାହାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ସୂଚନା ଅନୁଯାୟୀ, ଗତ ମେ 4 ତାରିଖରେ ରଞ୍ଜନ ମେହେର ନାମକ ଜଣେ ବ୍ୟକ୍ତି, ବୟସ 32 ବର୍ଷ, ଜିଲ୍ଲା ବୌଦ୍ଧ ଗ୍ରାମ ମନକମୁଣ୍ଡାକୁ ପାଟନାଗଡ଼ରୁ ଗୋଟେ ଫୋନ୍ ଯୋଗେ କିଛି ବ୍ୟକ୍ତି ଯୋଗାଯୋଗ କରିଥିଲେ। ସେଥିରେ ତାଙ୍କୁ ଏହି ଗୁପ୍ତଧନ ବିଷୟରେ ଜଣାଇଥିଲେ ଯେ ଗୋଟେ ସୁନା କଳସ କୂଅ ଖୋଳିବା ସମୟରେ ସେମାନେ ପାଇଛନ୍ତି, ଯାହାର ଓଜନ ପ୍ରାୟ 1.5 କିଲୋ ଏବଂ ତାହାର ବଜାର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ।
ପ୍ରାୟ ବର୍ଷେ ହେଲା ଆମର ପାଟଣାଗଡ଼, ଖପ୍ରାଖୋଲ, ବରଣ୍ଡା ଏବଂ ବରଇ ପଦମପୁର ଥାନା, ସମୁଦ୍ର ଭୁବନ ଥାନା ଅଞ୍ଚଳରେ କିଛି ଲୋକ ଭିନ୍ନ ଲୋକଙ୍କୁ ଟାର୍ଗେଟ କରିକିରି ଠକେଇ କାମରେ ବ୍ୟସ୍ତ ଥିଲେ। ଏ ଯେଉଁ କୂଅ ଖୋଳା ସମୟରେ, ଘର ଭଙ୍ଗା ହେଇକି ଖୋଲା ହେଲା ସମୟରେ ସେମାନେ କିଛି ପଟା ଧନ ପାଇବାର ଖବର ଦେଇକିରି ଯେଉଁ ଲୋକମାନେ ପଇସା ପ୍ରୟାସ କରୁଥିଲେ ଏବଂ ତାଙ୍କୁ ଏଭଳିଆ ଯେଉଁ ଜିନିଷଟା ଅଛି, ଏଭଳିଆ ସମାନ ଜିନିଷ, ସେମ୍ ଡିଜାଇନର ଜିନିଷ ଦେଖେଇକିରି ତାଙ୍କଠୁ ପଇସା ଲୁଟୁଥିଲେ। ସେଠୁ କହୁଥିଲେ ଏଇଟା ସୁନାର ଜିନିଷ ବୋଲିକିରି, କିନ୍ତୁ ତାକୁ ଲୋକଟାକୁ ନେଇକିରି ସୁନାରୀ ପାଖକୁ ଯାଉଥିଲେ। ଗୋଟେ ନିଶ୍ଚିତ ପ୍ରତ୍ୟେକ ଘଟଣା ସବୁ ବୁଢ଼ା ଲୋକ ବ୍ୟବହାର କରୁଥିଲେ, ଯେଉଁ ବୁଢ଼ା ଲୋକ କହିବ, ମୁଁ ଗରିବ ବୁଢ଼ା ଲୋକ, ମୁଁ କୂଅ ଖୋଳା ସମୟରେ ବାହାରିବ ବୋଲି ବିଶ୍ୱାସ ଜନ୍ମିବା ପାଇଁ। ତାପରେ ଗୋଟେ ଡ୍ରିଲ୍ ମେସିନ୍ରେ ସୁନାରୀ ପାଖରେ ଯେଉଁ ଭାବେ ସୁନା ରହୁଛି, ସେ ପାଖରେ ଡ୍ରିଲ୍ କରି ସୁନା ପରୀକ୍ଷା କଲା ସମୟରେ ସେଟା ବର୍ଣ୍ଣନା ହେଲା ପରେ ଲୋକ ଯିଏ ଠକେଇ କରୁଥିଲେ ଯାହାକୁ, ସେ ତାକୁ 1.5 ଲକ୍ଷ ଟଙ୍କା, କୋଉଠୁ 3 ଲକ୍ଷ ଟଙ୍କା, କେତେ କେତେ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଏମିତି ହେଇକିରି ବଡ଼ ଠକେଇ ହେଇଥିଲା।
ଓ ତାକୁ ସେମାନେ ବିକ୍ରି କରିବାକୁ ଚାହୁଁଛନ୍ତି। ଯଦି ନେବା ପାଇଁ ଇଚ୍ଛୁକ, ତାହେଲେ ତାକୁ ସେମାନେ 2 ଲକ୍ଷରେ ବିକ୍ରି କରିଦେବେ। ଏହା ଶୁଣି ରଞ୍ଜନ ତା ପରଦିନ ପାଟନାଗଡ଼ ରାସ୍ତାରେ ଥିବା ବଗିଚା ଢାବାରେ ସେହି ଲୋକମାନଙ୍କୁ ଦେଖା କରିଥିଲେ ଓ ସେଠାରୁ ଜଣାପଡ଼ିଥିଲା ଯେ ଉକ୍ତ ବ୍ୟକ୍ତିମାନେ ହେଲେ ଦୀପକ ମେହେର, କଲାକାନୁ ମେହେର ଏବଂ ରାମଦାସ ମାଝୀ। ସେ ଭିତରୁ ଦୁଇ ଜଣ ପାଟନାଗଡ଼ରେ ରହୁଥିବା ବେଳେ ଅନ୍ୟ ଜଣେ ଲାଠୋରର ନିବାସୀ। ତେବେ ଆଗରୁ ଆଲୋଚନା ହୋଇଥିବା ଅନୁସାରେ ଉକ୍ତ କଳସର କିଣାବିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କଳସକୁ ଦେଖିବା ମାତ୍ରେ ରଞ୍ଜନକୁ ଲାଗିଲା ଏହା ନକଲି ସୁନା କଳସ ବୋଲି। ତେବେ ଏଭଳି ଠକେଇର ମାମଲାଟି କିଛି ଦିନ ଆଗରୁ ବି ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଏହି ନକଲି ବେପାରୀମାନେ ଲୋକଙ୍କୁ ପ୍ରଲୋଭନ ଦେଖାଇ କଳା କନା ବୁଲାଇବାରେ ସଫଳ ହୋଇ ଆସୁଥିଲେ ଏବଂ ବାରମ୍ବାର ଏହିମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଏମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇ ଆସୁଥିଲା। କିନ୍ତୁ ଏଥର ଆଗରୁ ଯୋଜନା କରି ନିର୍ଦ୍ଧାରିତ ସମୟରେ ଏହି ତିନି ଜଣ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବଲାଙ୍ଗୀର ସଦର ପୋଲିସ ଏବଂ ସେମାନଙ୍କଠାରୁ ତିନୋଟି ମୋବାଇଲ, ଏକ ନକଲି ସୁନା କଳସ ସହ କିଛି ଟଙ୍କା, ଗୋଟିଏ ହାତ ଚଳିତ ଡ୍ରିଲ୍ ମେସିନ୍ ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ଉକ୍ତ ବ୍ୟକ୍ତିମାନଙ୍କ ନାଁରେ ଏକ ମାମଲା ରୁଜୁ କରିଛି ବଲାଙ୍ଗୀର ସଦର ପୋଲିସ ଏବଂ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସ୍ଡିପିଓ ଶ୍ରୀମନ୍ତ ବାରିକ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ସୂଚନା ଦେଇଛନ୍ତି। ଜଣେ ଫେରାର ଥିବାବେଳେ ତିନି ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।